ଯାତ୍ରା ନବୀନ ଓଡ଼ିଶାରୁ ମୁଁ ରଞ୍ଜନ ପରିଡ଼ା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟା?
ମୁଁ ଅମର ମହାନ୍ତି, ଯାତ୍ରା ସଚେତନ।
ଆପଣ ଆଜି ଯୋଉ ଯାତ୍ରା ପ୍ଲେ କରିବା ପାଇଁ ଯାଉଛନ୍ତି, ସେ ବିଷୟରେ କ'ଣ ଟିକେ ଦର୍ଶକଙ୍କୁ କ'ଣ କହିବେ?
ଆକ୍ଚୁଆଲି ମୁଁ ମୋର 4 ବର୍ଷ ହେଲା ଯାତ୍ରା ଇଣ୍ଡଷ୍ଟ୍ରିରେ।
ଆଜ୍ଞା।
ମୁଁ MBA କରି ଜବ୍ କରିଥିଲି ଦିଲ୍ଲୀରେ।
ଆଜ୍ଞା।
ନୂଆ ମୁଁ ଆସିଛି। ଯାତ୍ରା ବିଷୟର ମୋ ଅପେକ୍ଷା ତ ଆପଣଙ୍କର ନିଶ୍ଚୟ ଅଧିକ ଏକ୍ସପିରିଏନ୍ସ ଥିବ, କାରଣ ଆପଣ ଏତେ ଇଏ କରୁଛନ୍ତି। ତଥାପି ଆଜି ନାଟକ ବିଷୟରେ ମୁଁ କେବଳ ଏତିକି କହିବି, ଏଇଟା ଆମ ୟଙ୍ଗ ଜେନେରେସନ୍ ପାଇଁ ବହୁତ କିଛି ଶିଖିବାର ଅଛି ଏ ନାଟକରେ।
ଆଜ୍ଞା। ଆପଣ ଯାତ୍ରା ଜଗତକୁ ଆସି କିଛିଟା ହରେଇଛନ୍ତି, କ'ଣ ପାଇଛନ୍ତି?
ନାଇଁ, ମୁଁ ଯାତ୍ରା ଜଗତକୁ ଆସି କିଛି ହରେଇନି। ଯାତ୍ରାକୁ ଆସିବା ପୂର୍ବରୁ ମୋର ମ୍ୟାରେଜ୍ ହେଇଥିଲା।
ଆଜ୍ଞା।
ସ୍ପେଶାଲି ମୋ ବାପା ଓ ମିସେସ୍, ତାର ବହୁତ ହାତ ଅଛି। ମୁଁ ଏ ଲାଇନ୍କୁ ଆସିଛି, ଏ ଲାଇନ୍ରେ ମୁଁ ଷ୍ଟେବୁଲ୍ ହେଇପାରିବି, ସେଥିପାଇଁ ସେମାନେ ବହୁତ ବି କୋଅପରେଟ୍ କରୁଛନ୍ତି। ଏ ଲାଇନ୍ରେ କିଛି ହରେଇନି, କିନ୍ତୁ ମୋ ଆଶା ତ ବହୁତ କିଛି ଅଛି, ଦେଖିବା କ'ଣ ମିଳୁଛି।
ଆପଣ ଯାତ୍ରା ସଚ୍ଚିଦାନନ୍ଦକୁ ଆସିବା ପୂର୍ବରୁ କୋଉ ଯାତ୍ରା ପାର୍ଟିରେ ଥିଲେ?
ମୁଁ ଯାତ୍ରା ସଚିଦାନନ୍ଦକୁ ଆସିବା ପୂର୍ବରୁ ଥିଲି ଶୁଭ ଶଙ୍ଖରେ, ସେଇଟା ମୋ ପ୍ରଥମ ପାର୍ଟି। ତାପରେ ସଚିଦାନନ୍ଦରେ ମୋର 3 ବର୍ଷ।
ଆପଣ ଆମର ଉପସଭାପତି ନବୀନ ବାବୁ ତଥା ପ୍ରଫୁଲ୍ଲ କୁମାର ଜେନା, ତାଙ୍କୁ କ'ଣ ଶ୍ରେୟ ଦେବାକୁ ଚାହିଁବେ?
ମୁଁ ନବୀନ ବାବୁଙ୍କ ସହିତ ତ ପର୍ସନାଲ କେବେ ମିଟ୍ କରିନି, କିନ୍ତୁ ଯେତିକି ଜାଣିଛି ତାଙ୍କ ବିଷୟରେ, ଯେତିକି ଶୁଣିଛି, ସେ ବହୁତ ଭଲ ଲୋକ। ବାସ୍, ସିଏ ଯେଉଁ ସଂସ୍ଥାଟି ବର୍ତ୍ତମାନ ଷ୍ଟାର୍ଟ କରିଛନ୍ତି, ବହୁତ ଭଲ ସଂସ୍ଥା। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଏ ସଂସ୍ଥାଟା ଆଗକୁ ଆଗକୁ ବହୁତ ଆଗକୁ ବଢ଼ୁ।
ଆମେ ସିଧାସଳଖ ଆସି ପହଞ୍ଚିଥିଲୁ ଯାତ୍ରା ସଚ୍ଚିଦାନନ୍ଦ କ୍ୟାମ୍ପରେ, କାକଟପୁର ତୁଳସୀପୁରରେ। ମୁଁ ରିପୋର୍ଟର ରଞ୍ଜନ ପରିଡ଼ା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।